ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ପୂଜା ଲାଗି ସବୁ ଘର ଦୁଆର ଧୁଆ ହଉଛେ ସକାଳୁ ସକାଳୁ। ସବୁ ଇ ଉପରେ ବି ମଡ଼ା ହେଇଥିଲା ବର୍ତନ, ତ ରନ୍ଧା ଘର ବି ଧୁଆ ହେଲା, ସବୁ ଧୁଆ ହେଇଛେ। ତ ସବୁକେ ଖାଲି କଲି ଆଉ ବେଡ଼ସିଟ୍ ଫେର୍ ଖୋଲି ଦଉଛେଁ, ଅଲଗାଟା ଡସା ହେବା। ତ ଏଇଟା ସବୁ ଧୋଇବା ଲାଗି ଖୋଲି ଦଉଛେଁ। ଆଉ ବହୁତ କାମ ପୁରା ଘରେ ସକାଳୁ ପୁରା ଇଟା ଉଠଲିକି କରୁଛୁଁ ନାନୀ ଘର ସାଙ୍ଗେ। ଏଇଟା ଝାରି ଦଉଛେଁ ଟିକେ। ଆଉ ଏଇଟା ସବୁ ଫ୍ରିଜ୍ର ବାହାରେ ମଡ଼ା ହେଇଥିଲା, ତ ଧୋଇ ଧୋଇ ଶୁଖେଇଥିଲେ, ତ ସବୁ ଏଇଗୁରା ଆନି ଆସିଛେ। ଆଉ ସବୁ ସ୍ଲାବ୍ ଫ୍ଲାବ୍ ସବୁ ଉପରରା ବି ଧୁଆ ହେଇଛେ। ଆଉ ବର୍ତନରା ବି ସବୁ ଚଉତ ବି ଫ୍ରିଜ୍ ଥି ବି ଯେତେ ଖୋଲୁଛନ୍ ସେଟା ସବୁ ଲଗାଇଦେବି। ଏଇଟା ଲଗେଇଦେବି ମୁଇଁ ଫ୍ରିଜ୍ର ଡବା ମାନକେ। ଫ୍ରିଜ୍ ବି ଧୁଆ ହେଇଛେ। ଏନେ ପୂଜା ସାମାନ ରଖମା କହି ଧୋଇ ଦେଇଛନ୍। ଆଉ ରାତିକା ଧୁଇସୁଁ ଘରକେ, ବାକି ଏଥର ସକାଲେ ଧୁଇଛୁଁ ଘର। ଆଉ ରାତିକା ଧୁଇ ଦେଇଥିଲେ ଠିକ୍ ସବୁ ପାଏନ୍ ପୁରା ପଲେଇ ଯାଇଥିସି ଆଉ ଭଲ୍ ବି ଲାଗ୍ସି। ତ ଏଥର ଖୁବ୍ ଟିକେ ରାଏତ୍ ହେଲା, ତ ସେଥିର୍ଲାଗି ନି କରି ସକାଲେ ନକାଲ୍ନ ସବୁ ଇଟା କରିଛୁଁ। ଆଉ ମୁଇଁ ଇଟା ଆଏଜ୍ ଭିଡ଼ିଓକେ ଏଡ଼ିଟ୍ କରୁଛେଁ ଆଉ ଭଏସ୍ ଓଭର୍ଟା ଦଉଛେଁ। ଘରେ ତ ବହୁତ କାମ, ସେଥିର୍ଲାଗି କରି ବି ନି ହେବାର୍। କାମ ବୁତା ପୁରା ଖୁବ୍ ଭିଡ଼ ହେଇଯାଇଛେ। ତ ପୁରା ଟାଇମ୍ ଥି କେନ୍ସିଟା ବି ହୋଇନି ପାରବାର୍। ସମସ୍ତେ ପୂଜା ଥି ବିଜି ରହିଯାଉଛନ୍। ଷ୍ଟାର୍ଟ ହେଲାନ ପୂଜା। ଏଇଟା ପୂଜା ଲାଗି ଏଇଟା ସକାଲୁ ସକାଲୁ ତିଆରି ଚଲିଛେ। ଦାଦା ଆଉ ବି ରହେସନ୍ କର୍ତ୍ତା। ତ ମୁଇଁ ଆଗ୍କେ ଦେଖାବି କେନ୍ତା କରି ଆମର୍ ଇନର୍ ପୂଜାର କେନ୍ତା କରି କଲସ୍ ଡୁବେଇ ଯିସନ୍ ଯେ ସେଟା। ଆଉ ନୁ ପାଏନ୍ ଆନସନ୍, ଟିକେ ଦୁରିଆ ଅଛେ। ସବୁ କରିଛେଁ ଟିକେ ଟିକେ ମୁଇଁ। ଆପଣମାନେ ଭିଡ଼ିଓକେ ପୁରା ବିନା ସ୍କିପ୍ କରି ଦେଖିବେ, ବହୁତ ଭଲ୍ ଲାଗ୍ବା। ଏଇଟା ବରଣ୍ଡା ଫେର୍ ଧୁଆ ହଉଛେ ନ, ପୁଛୁଛନ୍, ମାନେ ଧୁଇ ସରିଛେ ତ ଶୁଖବା କହି ଇଟା ପୁଛା ଲଗଉଛନ୍ ବରଣ୍ଡା ଥି। ଆଉ ମୁଇଁ ସବୁ ଏଇଟା ଚଉତି ଚଉତା ଦେବି ଆଉ ମୁଇଁ ଗାଧି ପକାବି। ବର୍ତନ ସବୁ ଚଉତି ଦେବି। ଆଉ ଏଇଟା ମୁଇଁ ବର୍ତନକେ ବି ସବୁ ରଖିଦଉଛେଁ ଉପରେ। ବାହାରେ ଧୁଆ ହେଇକିରି ମଡ଼ା ହେଇଥିଲାନ। ଆଉ ପୁରା ଖୁବ୍ ଲମ୍ବା, ପୁରା ଇ ମୁଡ଼ିନୁ ସେ ମୁଡ଼ି ଧୋଇବାର୍କେ ଖୁବ୍ ଟିକେ ଟାଇମ୍ ଲାଗ୍ସି। ଆଉ ସବୁବେଲେ ଏନ୍ତା ପୂଜା ଥି ଧୁଇ ଦସୁଁ। ମଙ୍ଗସିର୍ ମାସେ ବି ଏନ୍ତା ଧୁଇକିରି ସବୁ ଧୁଇ ଦେଇଥିସୁଁ ସକାଳ ବେଲ ଆଉ ପୂଜା କରସୁଁ। ଏଇଟା ବଜାରର ସାମାନ ଆଣିଛନ୍ ସବୁ, ଶାଗ୍ ତୁନ୍ ବି ଅଧା ଆଣିଛନ୍। ଆଉ ଏଇଟା ପୂଜା ସାମାନ ହେ, ଏଛେନ୍ ଜଷ୍ଟ ବହରେଇଛନ୍। ଆଉ ଇନେ ଫେର୍ କେଲା ରଖିଛନ୍ ସବୁ ଝୁଲାଥି। ଏଟା କେଲା ଅଛି ଅଧା ଝୁଲା ବଡ଼ ଝୁଲାଥି। ଆଉ ଏଇଟା ବି କେଲା ଅଛି ପ୍ଲାଷ୍ଟିକ ଜରିଥି। ଏଟା ବି। ଆଉ ନୂଆ ଝାଡ଼ୁ ଝୁଡ଼ା ଫେର୍ ଆଣିଛନ୍ ପୂଜା ମଣ୍ଡପ ଲାଗି। ଆଉ ମୁଇଁ ଏଇଟା ସାମାନ ମାନକେ ଏଛେନ୍ ରଖ୍ବି, ମା ବହରେଇଛନ୍। ଆଉ ଏଇଠି ମୁଁ ରାନ୍ଧୁଛେଁ। ଆଜ୍ କେତେ ପୁରା ହଡ଼ବଡ଼େ ହଡ଼ବଡ଼େ କାମ ବୁତା କରୁଛେଁ। ଏଇଟା ବି ସୁନସୁନିଆ ଭାଜି ବସେଇଛେଁ, ଥିଲା ତ ଏଛେନ୍କା ସବୁ ଖାଇଦେମା କହିଲେ। ଆଉ ଏଇଠି ମୁଇଁ ଭାତ ବସେଇଛେଁ। ଆଉ ଚାଲୁନ୍ ଫେର୍, ଆଜ୍ କେତେ ପୁରା କାମ, ଥକା ଲାଗଲାନ। ଏଟା ଭଗବାନ ଲାଗି ଫୁଲମାଲା, ପାନ ପତର ଆନିଛନ୍। ଫ୍ରିଜ୍ ନି ରଖି, ବାହାରେ ଅଛି, ରଖିଦେବି ଏଖେନ୍। ଦିନେ ପଡ଼ାଥି ସମସ୍ତେ ଚାନ୍ଦା କରିକିରି ପୂଜାକେ କରସନ୍। ଆଉ କରୋନା ଲାଗି ଏତେ ନି ସଜାବାର୍, କମ୍ ସଜା କହୁଥିଲେ। ଆଉ ଆଜ୍ କଲସ୍ ଡୁବାମେ। ଆଉ ରାସ୍ତା ଥି ଛୁଆମାନେ ଯାଉଛନ୍, କାଁ ଆବାଜ ହଉଛେ, ଇଗ୍ନୋର କରବେ। ଆଉ ଦାଦା ଆଉ କର୍ତ୍ତା ରହେସନ୍ ତ ଇ ବରଷ ଲାଷ୍ଟ ହେବା, 3 ବରଷ ପୁରିଯିବା ବେଲେ। ଆଉ ପୂଜା ଲାଗି ଘର ଘୁରାକେ ହେଟା ସବୁ ଧୁଇ ଦେସୁଁ ସବୁକେ। ରାତି ନ ଧୁଇସୁଁ, ବାକି ଏଥର ଖୁବ୍ ଲେଟ୍ ହେଇଗଲା ଖାଇବା, ତ ସେଥିର୍ଲାଗି ସକାଲେ ଧୁଇମା କହିଲୁ, ଏଇଟା ସକାଲୁ ଧୁଇଲୁ। ଆଉ ମୁଇଁ ଏ ବର୍ଷ କଲସ୍ ନି ବୁହେଁ କହୁଛେଁ, ଭଲ୍ ନି ଲାଗ୍ବାର୍। ଆଉ ମା ବି ଆଗ ବହୁଥିଲେ, ଏଥର ନି ବୋହିବାର୍। ଆଉ ଘରେ ସମସ୍ତେ ଭିଡ଼୍, ସେଥିର୍ ଲାଗି ରନ୍ଧା ବଢ଼ା ହେଲେ କରବି କହିଲି। ଆଉ ଭଲ୍ ହେସି ପୁରା, ରାତି ବି ଛୁଆମାନେ ନାଚସନ୍, ଦେଖସନ୍, କେତେ ରାତ ତକ୍ ପୁରା ହଉଥିଲା। ଏଥର ଏତେ ଟିକେ ଆଇ ପାଖେ ବି କାହାରିର୍ ମନ୍ ଭଲ୍ ନିନ। ପାଖର୍ ଘରର୍ ଏଥର କାମ୍ ଘର୍ ସରିଛେ, ଜଣେ ଖରାପ ହେଇଯାଇଥିଲା କହିଥିଲି ଯେ, ସେଥିର୍ ଲାଗି ହେତେ ଗଜମଜ ନି କରବା। ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବି। ବାକି ଆଜ୍ ଆସ୍ମେ କଲସ୍ ଡୁବେଇ କରି ବେଲେ ଟିକେ ହେବା ବେଲେ ମୁଇଁ ଭିଡ଼ିଓ କରବି, ଦେଖବି ବେଲେ କରି ପକାବି, ହେଇଯିବା। ଘର୍ ପାଖେ ନ ହେସି ପୂଜାଟା, ଆମେ ବି ଦେଖି ଯିବି ବେଲେ ଆପଣମାନକେ ବି ସାଙ୍ଗେ ନେଇକରି ଯିବି। ଆଉ ଚାଲୁନ୍ ଫେର୍, ଖୁବ୍ ଭିଡ଼୍ ପୁରା ଘରେ, ଆଜ୍ କାମ କରି କରି ପୁରା ଥକା ଲାଗୁଛେ। ଆଉ ରଖୁଛେଁ। ମୁଇଁ ଯାଉଛେଁ, ଏଇଟା କଲସ୍ ଲାଗି ବଜା ବାଜଲାନ, ତ ଦେଖି ଆସ୍ବି, ପାଖେ ହଉଛେ ତ ନି ହେଲେ ବି କାଁ ହେଲା, ଦୁରିଆନୁ ଟିକେ ଦେଖିଲେ ଭଲ୍ ଲାଗ୍ବା। ଆଉ କେନ୍ତା କରି ଯିସନ୍ ଯେ ସେଟା ବି ଭିଡ଼ିଓ କରି ଆନବି। ଆସ ଗୋ ଜଲ୍ଦି। ଆଉ ଦିଦି ଆଉ ସିନ୍ଦୁର ନିଆ ମାଖନ୍ ରେଡି ହେଇ ସାରିଲେନ, ତ ବାହାରୁଛନ୍, ତାଲାକେ ଧରିଛନ୍ ଦେବି କହି। ଆସ ଜଲ୍ଦି, ସଭେ ଗଲେନ। ଜଲ୍ଦି ଯ। ଏଇଟା ମଣ୍ଡପ ନୁ ବାହାରୁଛନ୍ ପାଏନ୍ ଆନି ଯିବା ଲାଗି, ବଜା ବି କରିଛନ୍। ଆଉ ଏତେ ମା ମାନେ ଏଥର ରହିଛନ୍। ଖୁବ୍ ଭିଡ଼ ହେସି ଏଥର, 26 ଜଣ କଲସ୍ ଡୁବଉଛନ୍, ନାଇଁ ତ ଆଉ ଭିଡ଼ ହେସି। ଏଇଟା ସବ୍ ଜିମେ ଏଛେନ୍ ମା ଆଉ ଇଟା ପୂଜାରୀର୍ ପରାତ୍ ଧରିଛନ୍, ନଦୀନେ ପୂଜା କରିକିରି ଯେନ୍ ପାଏନ୍ ଡୁବାସନ୍ ଯେ, ତ ଯଉଛନ୍ ସାଙ୍ଗେ। ଏଇଟା ନଦୀନେ ଟିକେ କରାହେଇଥିଲା। ତ ଏଇଟା ଦେଖୁନ୍, ସଭେ ଉତରି ଗଲେନ ତଲକେ। ତାନୁ ଏଛେନ୍ ପାଏନ୍ ଡୁବେଇକିରି ଫେର୍ ପଲେଇ ଆସ୍ମେ। ଆଉ ସେଟା ବାଟଟା ବି ଟିକେ କରିଥିଲି।
ଏଇଟା ଦାଦା ଆଉ କେନେ ସବୁ ମା ମାନେ ବି ଆଇସଛନ୍। ଆଇନେ ଗୋଡ଼ ଢୁକେଇକିରି, ଗୋଡ଼ ଧୋଇକରି, ସରି, ଗୋଡ଼ ଧୋଇକରି ଇଟା ଢୁକାସନ୍, ଯିଏ କପଡ଼ା ଲତା ଦେଲେ ଦେସନ୍। ଆଉ ସବୁ ମା ମାନେ ଏନେ ସମସ୍ତେ ପାଏନ୍ ପୁନା ପିଇମେ ଆମର୍ ଘରେ ଆଉ ତାନୁ ଯିମେ। ତାନୁ ଇଟା ଜଲ୍ଦି ନ ପାଏନ୍ ବୁଡ଼ିକିରି ପଲେଇ ଆସ୍ଲେ ଲେଟ୍ ହେସି ତ ନି ବହରିଥେଇନ। ତ ଇଟା ଆସୁନ୍ କି ଦିଦି ଆଉ ମୁନୁମା କରି ବହରି ଲାଗୁଛନ୍। ଆଉ ଏଦି ସମସ୍ତେ ତାନୁ ଏନ୍ତା ବସିଥିଲେ ଆଉ ଖାଇଲେ, ପାଏନ୍ ପିଇଲେ ଆଉ ତାନୁ ଗଲେ। ବିସ୍କୁଟ୍, ଥଣ୍ଡା ଆଉ ମିଠା ଗୁଟେ ଗୁଟେ ଆଉ କେଲା ଗୁଟେ ଗୁଟେ ଦିଆ ହେଇଥିଲା, ଆଉ କିଛି ଦିଆ ନି ହୋଇ। ଆଉ ସେଉ ଫଲ୍ ଖଣ୍ଡେ ଖଣ୍ଡେ ଦେଇଥିଲେ। ତାନୁ ଫେର୍ ଏନେ ପାଏନ୍ ପୁନା ପିଇସନ୍ ଆଉ ଫେର୍ ସନ୍ଧ୍ୟା ବେଲେ ପୂଜା ଷ୍ଟାର୍ଟ ହେସି। ତ ମୁଇଁ ପୂଜା ନିକେ ନି ଯାଇ ତ ନି କରି 5 ଦିନ ବସାମେ ଏଖେନ୍ ଭଗବାନ। ତ ମୁଇଁ ଫେର୍ କେବେ ଆଳତିର ଫଟୋ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ତାନୁ ଇଟା ବାହାରୁଥିଲେ ବେଲେ ଟିକେ କରିଛେଁ। ତାନୁ ଇଟା ପୂଜା ଲାଗି ସାମାନ ବହରେଇଛନ୍ ମା ଆଉ ନାନୀ ଆଉ ନେମେ। ତ ମୁଗ୍ ଚନା ବି ବତରା ହେଇଥିଲା, ସେଟା ବି ଛାନୁଛନ୍ ନେଇତେମେ। ଏଟା ଗଲା ବେଲର୍ ଭିଡ଼ିଓ ହେ, ବାଟର ଆମର୍ ଘରର୍ଟା ବାହାରୁଥିଲେ।